ଭୁବନେଶ୍ୱରରୁ ବାହାରିଥିଲେ କିଛି ସମୟ ପୂର୍ବରୁ ଏବଂ ତୁରନ୍ତ ସେମାନେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଅଭ୍ୟାସ ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ ଏବଂ କିଛି ସମୟ ସେମାନେ ଝାଳ ବୁହାଇବେ ଏବଂ ଆସନ୍ତାକାଲି ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ଏକ ବଡ଼ ହାଇ ସ୍କୋରିଂ ମ୍ୟାଚ୍ ର ଅପେକ୍ଷାରେ ବାରବାଟୀର ଦର୍ଶକ ରହିବେ ନିଶ୍ଚିତ ଭାବରେ। ଏବଂ ଆପଣ ଦେଖୁଥିଲେ ଯେ କ୍ରିକେଟର ପ୍ରତି କିଭଳି ଭାବରେ ଉତ୍ସାହ, ଉତ୍କଣ୍ଠା ଏବଂ କ୍ରେଜ୍। ଆମେ ସିଧାସଳଖ ଆପଣଙ୍କୁ କୋଚ୍ ଗୌତମ ଗମ୍ଭୀରଙ୍କର ମଧ୍ୟ ଦେଖାଉଛୁ ଭିଜୁଆଲ୍ସ ମାଧ୍ୟମରେ। ଜଣଙ୍କ ପରେ ଜଣେ ଖେଳାଳି ମଧ୍ୟ ପହଞ୍ଚିବେ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୌତମ ଗମ୍ଭୀର କୋଚ୍ ପହଞ୍ଚି ସାରିଛନ୍ତି, ତମାମ ସପୋର୍ଟ ଷ୍ଟାଫ୍ ମଧ୍ୟ ପହଞ୍ଚୁଛନ୍ତି ଧୀରେ ଧୀରେ ଏବଂ ଶିବମ ଦୁବେଙ୍କୁ ଆପଣ ଦେଖିପାରୁଛନ୍ତି। ତମାମ ଭାରତୀୟ ଖେଳାଳି ଧୀରେ ଧୀରେ ବସ୍ରୁ ଓହ୍ଲାଇ ବାରବାଟୀ ଷ୍ଟାଡିୟମକୁ ଯିବେ। ସେମାନେ କିଛି ସମୟ ସେଠାରେ ପ୍ରାକ୍ଟିସ୍ ବି କରିବେ ଏବଂ ପ୍ରାକ୍ଟିସ୍ ସେସନ୍ ପରେ ମଧ୍ୟ ଗଣମାଧ୍ୟମକୁ ସେମାନେ ସୂଚନା ଦେବେ ଆସନ୍ତାକାଲି ପାଇଁ କ'ଣ ରଣନୀତି। ତିଲକ ବର୍ମାଙ୍କୁ ଆପଣ ଦେଖୁଛନ୍ତି, ତମାମ ଭାରତୀୟ କ୍ରିକେଟର ଶୁଭମନ ଗିଲ୍, ଏ ତମାମ ଭାରତୀୟ ଖେଳାଳିଙ୍କୁ ସ୍ୱାଗତ କରାଯାଉଛି ବାରବାଟୀ ଷ୍ଟାଡିୟମ ପରିସରରେ। ଆସନ୍ତାକାଲି ମ୍ୟାଚ୍, ତେଣୁ ଏହି ହାଇ ଭୋଲ୍ଟେଜ୍ ମୁକାବିଲାକୁ ଦେଖିବା ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆଲୋକ ମହାନ୍ତି ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଆମେ ଟିଭି ସ୍କ୍ରିନ୍ରେ ତମାମ ଖେଳାଳିଙ୍କୁ ଭାରତୀୟ ଟିମ୍ର ଦେଖିପାରୁଛୁ।
ଆଉ ଗୋଟେ ଖେଳାଳି ଆସିଲା, ଆଉ ଗୋଟେ ଖେଳାଳି ଆଇଲା, ଆଉ ଗୋଟେ ଖେଳାଳି।
ଆପଣ ସେଠି କ'ଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ? କେତେ ସମୟ ସେମାନେ ଅଭ୍ୟାସ କରିବେ, କ'ଣ ସୂଚନା ମିଳୁଛି?
ନିହାତି ଭାବରେ ନିହାତି ଭାବରେ ଆପଣ ଦେଖନ୍ତୁ, ଡିସେମ୍ବର 9 ତାରିଖରେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରଖିଛି ଏବଂ କିଛି ସମୟ ଭିତରେ ତ ପହଞ୍ଚିବା ଇଣ୍ଡିଆ ଟିମ୍ ପ୍ରାକ୍ଟିସ୍ ପାଇଁ ଏଠି ପହଞ୍ଚି ସାରିଲେଣି ଏବଂ ଜଣଙ୍କ ପରେ ଜଣେ ଖେଳାଳି ଷ୍ଟାଡିୟମ ଭିତରେ ପ୍ରବେଶ କରିସାରିଲେଣି। ତ କଥା ହେଉଛି, ଏଇନା କିଛି ସମୟ ପର୍ଯ୍ୟନ୍ତ ସେମାନେ ଷ୍ଟାଡିୟମକୁ ବୁଲିବେ ଏବଂ ବୁଲି ସାରିଲା ପରେ ସେମାନେ ପ୍ରେସ୍ କନଫରେନ୍ସ ତାଙ୍କର କରିବାର କାର୍ଯ୍ୟକ୍ରମ ରଖିଛି। ପ୍ରେସ୍ କନଫରେନ୍ସରେ ଦଳର ସନ୍ତୁଳନ କେମିତି ରଖିଛି ଏବଂ ଦଳ କେମିତି ପରଫର୍ମ କରିବ, ଏସବୁକୁ ନେଇକି ସେମାନେ ଗଣମାଧ୍ୟମର ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେବେ। ତେବେ ଖେଳାଳିମାନଙ୍କୁ ଯେତେବେଳେ ଷ୍ଟାଡିୟମରେ ପହଞ୍ଚିଲେ, ବସ୍ରେ ପହଞ୍ଚିଲା ଏବଂ ଯେତେବେଳେ ଗୋଟେ ପରେ ଜଣଙ୍କ ପରେ ଜଣେ ଓହ୍ଲେଇଲେ, ତ ବିଭିନ୍ନ ଆଡ଼ୁ ପ୍ରଶଂସକ ଯେଉଁମାନେ ଥିଲେ ତାଙ୍କୁ ଚିୟର ଅପ୍ କରିଥିଲେ ଏବଂ ଆପଣ ଦେଖୁଥିବେ କି କୁଲଦୀପ ଶର୍ମା ଯିଏକି ସ୍ପିନର ଏବଂ ବୁମରା ଏବେ ଅତିକ୍ରମ କରିଛନ୍ତି, ବାରବାଟୀ ଷ୍ଟାଡିୟମରେ ପ୍ରବେଶ କଲେ। ତେଣୁ ନିହାତି ଭାବରେ ଖେଳାଳିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କର ନାହିଁ ନଥିବା ଭିଡ଼ ରଖିଛି ଏବଂ ଏବେ ପ୍ରେସ୍ କନଫରେନ୍ସ ସରିବା ପରେ ସେମାନେ 1:30ରେ 4:30, 4:30 ପର୍ଯ୍ୟନ୍ତ ସେଠି ନେଟ୍ସ ପ୍ରାକ୍ଟିସ୍ କରିବେ ଏବଂ ଫିଜିଓ କରିବେ ଏବଂ ତାପରେ ସେମାନେ ଏଠୁ ବାହାରିବେ। ଏବଂ ତାର କିଛି ସମୟ ପରେ ଠିକ୍ 4:45 ସମୟରେ ଦକ୍ଷିଣ ଆଫ୍ରିକା ଟିମ୍ ଏଠି ପହଞ୍ଚିବ ଏବଂ ସେମାନଙ୍କର ଏଠି ପ୍ରେସ୍ କନଫରେନ୍ସ ପ୍ରଥମେ କରିବେ ଏବଂ ତାପରେ ସେମାନେ ନେଟ୍ସରେ 5:30ରୁ 8:30 ପର୍ଯ୍ୟନ୍ତ ନେଟ୍ସ କରିବେ। ତେଣୁ ନିହାତି ଭାବରେ ଯଦି ଆମେ ବାରବାଟୀର ତଥ୍ୟକୁ ଦେଖିବା କି ବାରବାଟୀରେ ମୋଟ ଏପର୍ଯ୍ୟନ୍ତ 28ଟି ମ୍ୟାଚ୍ ଖେଳାଯାଇଛି ଏବଂ 28ଟି ମ୍ୟାଚ୍ରେ 14ଟି ମ୍ୟାଚ୍ରେ ଇଣ୍ଡିଆ ବିଜୟ ହେଇଛି ଓଡିଆଇରେ ଏବଂ ତା ଭିତରୁ 7ଟିରେ ଇଣ୍ଡିଆ ପ୍ରଥମ ବ୍ୟାଟିଂ କରିଛି। କେବଳ ସେତିକି ନୁହେଁ, ଆପଣ ଯଦି ଟି20 ମ୍ୟାଚ୍ର ତଥ୍ୟକୁ ଦେଖିବେ, ଇଣ୍ଡିଆ ସାଉଥ ଆଫ୍ରିକାକୁ ଦୁଇଥର ଏଠି ଭେଟିଛି ଏବଂ ଦୁଇଥରରେ ଇଣ୍ଡିଆ ସାଉଥ ଆଫ୍ରିକା ଠାରୁ ପରାଜୟ ବରଣ କରିଛି। ତେବେ ଏଥରକ ଯେଉଁ ଟି20 ମ୍ୟାଚ୍ ଖେଳାଯିବ, ତେଣୁ ନିହାତି ଭାବରେ ଗୋଟେ କଡ଼ା ଟକ୍କର ହେବ ବୋଲି ସମସ୍ତେ ଅନୁଭବ କରୁଛନ୍ତି। ଏବଂ ଫାର୍ଷ୍ଟ ଟାଇମ୍ ଏଥରକ ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ଯେହେତୁ ହେଉଛି, ତେଣୁ କ୍ୟୁରେଟରଙ୍କର ମଧ୍ୟ ପୂର୍ବରୁ କହିଥିଲେ କି ଏଠି ବାଉନ୍ସ ରହିବ ଏବଂ ରନ୍ ସ୍କୋର ହେବ, ତେଣୁ ଗୋଟେ ଲମ୍ବା ସ୍କୋର ହେବ, ଗୋଟେ ବିଗ୍ ସ୍କୋର ହେବ ଏବଂ ମାନେ ଗୋଟେ ଜୋରଦାର ମ୍ୟାଚ୍ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେଣୁ ଖେଳାଳିମାନେ ଏଠି ପହଞ୍ଚିବା ପରେ ତାଙ୍କୁ ଉତ୍ସାହର ସହିତ ସବୁ ମହଲରେ ଓସିଏ ପକ୍ଷରୁ ହେଉ ଏବଂ ଯେଉଁମାନେ ଅଫିସିଆଲ୍ସ ମାନେ ଅଛନ୍ତି ସେମାନେ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ସେମାନେ ପିଚ୍କୁ ବୁଲିବେ, ପିଚ୍ର ଆଉଟଫିଲ୍ଡକୁ ବୁଲିବେ। ଏସବୁ ବୁଲିବା ପରେ ସୂର୍ଯ୍ୟ କୁମାର, ଯିଏକି ଇଣ୍ଡିଆ ଟି20 ସ୍କ୍ୱାଡର କ୍ୟାପ୍ଟେନ୍ ଅଛନ୍ତି, ସେ ପ୍ରେସ୍ ବ୍ରିଫ୍ କରିବେ ଏବଂ ଦେଖିବାର କଥା ହେଉଛି ପ୍ରେସ୍ ବ୍ରିଫ୍ରେ ସେ କ'ଣ କହୁଛନ୍ତି ଏବଂ ଟିମ୍ର ପରଫର୍ମକୁ ନେଇକି, ଟିମ୍ର କମ୍ବିନେସନକୁ ନେଇକି, ସନ୍ତୁଳନକୁ ନେଇକି ଏବଂ ବାରବାଟୀରେ ଫାର୍ଷ୍ଟ ଟାଇମ୍ ଯେହେତୁ ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ହେବ, ତାକୁ ନେଇକି ସେ କ'ଣ କହୁଛନ୍ତି, ସମସ୍ତଙ୍କର ତ ଅପେକ୍ଷା ରହିଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ବାରବାଟୀ ପ୍ରସ୍ତୁତ ହେଇଥିଲା ବେଳେ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖିବେ, ଯେତେବେଳେ କାର୍କେଟ ଭୁବନେଶ୍ୱର ହୋଟେଲ ମେଫେୟାରରୁ ବାହାରିଥିଲା, ମାନେ ଇଣ୍ଡିଆ ଟିମ୍କୁ ନେଇକି ସୁରକ୍ଷା ପୁରା କଡ଼ାକଡ଼ି କରାଯାଇଥିଲା ଏବଂ ଯେଉଁ ଯେଉଁ ରୁଟ୍ରେ ସେମାନେ ଆସୁଥିଲେ, ରୁଟ୍ ଲାଇନିଂ ସହିତ ରୁଟ୍ ଲାଇନିଂରେ ଅଫିସିଆଲ୍ସ ମାନେ ମଧ୍ୟ ଜଗି ରଖିଥିଲେ ଯେମିତି କିଛି ଅସୁବିଧା ନ ହୁଏ। ତେଣୁ ଏଠି ମ୍ୟାଚ୍ରେ ବର୍ତ୍ତମାନ ସେମାନଙ୍କର ଅଭ୍ୟାସ ମାନେ ପ୍ରକ୍ରିୟା ଜାରି ରହିବ ଏବଂ ଅଭ୍ୟାସ ପ୍ରକ୍ରିୟା ସରିବା ପରେ ଏଠୁ ସେମାନେ ଏଠୁ ବାହାରିବେ ଏବଂ ତାପରେ ଦକ୍ଷିଣ ଆଫ୍ରିକା ଟିମ୍ ଏଠି ପହଞ୍ଚିବ ଏବଂ ସେମାନେ ମଧ୍ୟ ଏଠି ଅଭ୍ୟାସ ଜାରି ରଖିବେ ଏବଂ ପ୍ରେସ୍ କନଫରେନ୍ସ ମଧ୍ୟ ସାମ୍ନା କରିବେ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଖେଳାଳିମାନଙ୍କୁ ଦେଖିବା ପାଇଁ ହଉ, ଖେଳାଳିମାନଙ୍କ ସହିତ ଟିକେ ଗୋଟେ ଝଲକ ପାଇବା ପାଇଁ ହଉ, ପ୍ରଶଂସକଙ୍କ ଭିତରେ ନାହିଁ ନଥିବା ଭିଡ଼। ତେଣୁ ସୁରକ୍ଷା ଗୋଟେ ବାଧକ ହେଇଥାଇପାରେ, କିନ୍ତୁ ପ୍ରଶଂସକମାନେ ବିଭିନ୍ନ ଜାଗାରେ ଠିଆ ହେଇ ସୁବିଧା ଦେଖି ଫଟୋ ଉତ୍ତୋଳନ କରୁଛନ୍ତି। କେହି କେହି ଦୂରରେ ଥାଇ ସେଲ୍ଫି ମଧ୍ୟ ଉଠାଉଛନ୍ତି। ତେଣୁ ନିହାତି ଭାବରେ ଆମେ ନିହାତି ଭାବରେ କହିପାରିବା କି ବାରବାଟୀ ଏକ ପ୍ରକାର ପ୍ରସ୍ତୁତ, ଚୂଡ଼ାନ୍ତ ପ୍ରସ୍ତୁତ ହେଇସାରି ପ୍ରସ୍ତୁତି ଚୂଡ଼ାନ୍ତ ପ୍ରସ୍ତୁତି ନେଇସାରିଛି। ତେଣୁ ଆଉ ଅପେକ୍ଷା ହେଉଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, କେତେବେଳେ ମ୍ୟାଚ୍ ର ସେ ଟସ୍ ପଡ଼ିବ, ବଲ୍ ପଡ଼ିବ ଏବଂ ଛକା ଚୌକା ବର୍ଷା ହେବ ଏବଂ ଦର୍ଶକମାନେ ଗୋଟେ ଭଲ ମ୍ୟାଚ୍ର ମଜା ନେବେ। ତେଣୁ ନିହାତି ଭାବରେ ସୁରକ୍ଷା ଗୋଟେ ପ୍ରାଥମିକତା ରଖିଥିଲା ବେଳେ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେଣୁ ପର୍ଯ୍ୟାୟକ୍ରମେ ଦେଖିବେ, ଡିଜି ପୁଲିସ ହୁଅନ୍ତୁ, ପୁଲିସ କମିଶନର ହୁଅନ୍ତୁ, ତା ପୂର୍ବରୁ କଲେକ୍ଟରଙ୍କ ସ୍ତରରେ ହେଉ, ବିଭିନ୍ନ ସ୍ତରରେ ସୁରକ୍ଷାକୁ ଯାଞ୍ଚ କରାଯାଇଥିଲା ଏବଂ ଏବେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏବଂ ମୁଁ ଦେଖିବା ପାଇଁ ଚାହିଁବି କି ଆପଣ ଦେଖିବେ, ଛାତରେ ହେଉ କି ଉପରେ ହେଉ, ଯେଉଁଠି ସ୍ଥାନ ପାଇଲେ ଖେଳାଳିମାନେ ଟିକେ ମୋବାଇଲରେ ତାଙ୍କର ଝଲକ ଟିକେ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ନିହାତି ଭାବରେ ଗୋଟେ ବାରବାଟୀରେ ଟି20ର ଯେଉଁ ପ୍ରଥମ ମ୍ୟାଚ୍ ହେବ ଏବଂ 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ବାରବାଟୀରେ ଯେହେତୁ ଖେଳାଯାଉଛି, ତେଣୁ ଗୋଟେ ଆଶା କରାଯାଉଛି କି ଏଠି ଗୋଟେ ଜବରଦସ୍ତ ମ୍ୟାଚ୍ ହେବ। ଏବଂ ଅନେକ ଫ୍ୟାନ୍ ମାନେ ମଧ୍ୟ ଆଜିଠୁ ଆମେ ଦେଖିଛୁ ବାରବାଟୀ ଷ୍ଟାଡିୟମ ବାହାରେ ମଧ୍ୟ। ଆମେ କିଛି ପ୍ରଶଂସକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ନିହାତି ଭାବରେ। ଆଜ୍ଞା, କ'ଣ ଟିକେ କହିବେ, କେମିତି ରହିବ ମ୍ୟାଚ୍, କ'ଣ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ତ ଟିମ୍ ଇଣ୍ଡିଆ ଜିତିବ, ଏଥିରେ କିଛି ଆଉ ଦୋମତ ବି ହବାର କିଛି ନାହିଁ ଏଥିରେ।
ଖେଳାଳିମାନେ ଯେତେବେଳେ ଷ୍ଟାଡିୟମରେ ଓହ୍ଲେଇଲେ, ଯେମିତି ଓହ୍ଲେଇଲେ, ତ କ'ଣ ଆପଣଙ୍କୁ ଲାଗୁଛି, କ'ଣ କେମିତି ରହିଲା, ଦେଖିପାଇଲେ ଖେଳାଳିଙ୍କୁ?
ନିଶ୍ଚିତ, ମୁଁ ଏବେ ସୁଟିଂ କଲି ଖେଳାଳିମାନଙ୍କର, ବହୁତ ଭଲ ଲାଗିଲା। ଆଶା ଅଛି ଆଗକୁ ବି ଆହୁରି ବହୁତ ଭଲ ରହିବ ଟିମ୍ ଇଣ୍ଡିଆର ମ୍ୟାଚଟା ନିଶ୍ଚିତ।
ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ସମ୍ବିତ ବାବୁ, ତାଙ୍କ ସହିତ ଆମେ ପ୍ରତିକ୍ରିୟା ତାଙ୍କର ନେବା। କ'ଣ କହିବେ, ସମସ୍ତେ କହୁଛନ୍ତି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ବିଗ୍ ସ୍କୋରିଂ ମ୍ୟାଚ୍ ହେବ ଏବଂ ତା ସହିତ ସମସ୍ତଙ୍କର ଆଶା କରୁଛନ୍ତି କି ରେଡ୍ ସଏଲ୍ ପିଚ୍ରେ ଫାର୍ଷ୍ଟ ଟାଇମ୍ ଏଥର ଖେଳାଯାଉଛି, ଏଇଟା କେମିତି ରହିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତେବେଳେ ପ୍ରେସ୍ ମିଟ୍ ଆରମ୍ଭ ହେଇଗଲା, ମୁଁ ଯେଉଁ କାଲି ପିଚ୍ କ୍ୟୁରେଟର ଯେଉଁ ଦେଖୁଥିଲେ, ଧଳା ବଲ୍କୁ ପକାଉଥିଲେ, ବାଉନ୍ସ ଭଲ ଅଛି, ବ୍ୟାଟ୍କୁ ଆସିବ ବଲ୍, ତେଣୁ ବଡ଼ ସ୍କୋର ହେବାର ସମ୍ଭାବନା। ଏବଂ ଯେହେତୁ ସିରିଜ୍ ଜିତିକି ଆମେ ଟି20 ଖେଳିବାକୁ ଆସୁଛେ, ଦିନିକିଆ ଜିତିକି, ତେଣୁ ଭାରତୀୟ ଦଳ ପାଇଁ ଗୋଟେ ଉତ୍ସାହର କଥା ରହିବ। ତେଣୁ ଏକ କମ୍ପିଟେଟିଭ୍ ମ୍ୟାଚ୍ ହେବ ବୋଲି ଆମେ ଆଶା କରିବା ମଙ୍ଗଳବାର ଦିନ ସନ୍ଧ୍ୟାରେ।
ଆପଣଙ୍କୁ ଲାଗୁଛି ଓଡିଆଇର ଲାଷ୍ଟ ମ୍ୟାଚ୍?
ସେଇ କଥା କହୁଥିଲେ, ସେ ଯେଉଁ ପଜିଟିଭ୍ ଜିନିଷଟା ଆମ ସହିତ ଆସିଛି, ବିଜୟ ସବୁବେଳେ ଗୋଟେ ପଜିଟିଭ୍ ଜିନିଷ ଆଣେ ଏବଂ ଯେହେତୁ ଆମେ ବିଜୟ ପାଇକରି ଆସୁଛେ ଟି20 ଖେଳିବା ପାଇଁ, ନିହାତି ଭାବରେ ମୋ ମନେ ହେଉଛି ଭାରତୀୟ ଦଳ ଜିତିବ ମଙ୍ଗଳବାର ରାତିରେ।
ଶିବନ ପାଣ୍ଡ୍ୟାଙ୍କ ଏଣ୍ଟ୍ରିଟା କେମିତି ରହିବ?
ପାଣ୍ଡ୍ୟା ନିହାତି ଆବଶ୍ୟକ। ସେ ଆପଣ ବୋଲିଂ କରିବେ, ବ୍ୟାଟିଂ ମଧ୍ୟ କରିବେ, ଫିଲ୍ଡିଂ ମଧ୍ୟ ବଢ଼ିଆ। ତେଣୁ ସେ 3D ଖେଳାଳି, ଯେତେବେଳେ 3D ଖେଳାଳି ପୁଣି ଫେରୁଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ପ୍ରଦର୍ଶନ ଭଲ ରହିବ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେଉଁଠି କ୍ରୀଡ଼ା ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ କହୁଥିଲେ କି କିଭଳି ଭାବରେ ମ୍ୟାଚ୍ ରହିବ ଏବଂ ଓଡିଆଇର ଯେଉଁ ଲାଷ୍ଟ ମ୍ୟାଚ୍ ଯେହେତୁ ଜିତିଛନ୍ତି ଇଣ୍ଡିଆ ଟିମ୍, ତେଣୁ ନିହାତି ଭାବରେ ତାଙ୍କର ମନୋବଳ ଷ୍ଟ୍ରଙ୍ଗ ଥିବ ଏବଂ ନିହାତି ଭାବରେ ଆଉ କିଛି ସମୟ ପରେ ପ୍ରେସ୍ କନଫରେନ୍ସ ଆରମ୍ଭ ହେବ। ଆମେ ମଧ୍ୟ ଯାଉଛୁ ପ୍ରେସ୍ କନଫରେନ୍ସ ହଲ୍କୁ, ସେଠି ଟିମ୍ ପ୍ରେସ୍ କନଫରେନ୍ସ ପାଇଁ ପ୍ରସ୍ତୁତ ହେବ ଏବଂ ସୂର୍ଯ୍ୟ କୁମାର ନିଜେ ପ୍ରେସ୍ କନଫରେନ୍ସକୁ ହୋଲ୍ଡ କରିବେ ଏବଂ ପ୍ରେସ୍ କନଫରେନ୍ସରେ କ'ଣ ରହିବ, ତାଙ୍କର ଷ୍ଟ୍ରାଟେଜି କ'ଣ ରହିବ ଏବଂ ଆଗକୁ ସେମାନଙ୍କର ଟିମ୍ର ସନ୍ତୁଳନ କେମିତି ରଖିଛି ଏବଂ ଶୁଭମନ ଗିଲ୍ ଆଉ ପାଣ୍ଡ୍ୟା ଏଣ୍ଟ୍ରି କରିବା। ଦେଖନ୍ତୁ ଆପଣ କିଭଳି ଭାବରେ କଡ଼ା ସୁରକ୍ଷା।
ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୂର୍ଯ୍ୟକୁମାର ଯାଦବ ଆଉ କିଛି ସମୟ ପରେ ସାମ୍ବାଦିକଙ୍କୁ ସମ୍ବୋଧିତ କରିବେ। ଆଗାମୀ ସମୟରେ ଭାରତୀୟ ଟିମ୍ର ରଣନୀତି କ'ଣ ହେବାକୁ ଯାଉଛି ଏବଂ ଭାରତୀୟ ଟିମ୍ କେମିତି କେଉଁ କେଉଁ ଷ୍ଟ୍ରାଟେଜିରେ ଆଗକୁ ଯିବାକୁ ଚାହୁଁଛି ଏବଂ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ମିଳିପାରେ, ସେଭଳି ଏକ ସଂକେତ ମିଳିବ କି ଏବଂ ବାରବାଟୀ ଷ୍ଟାଡିୟମ କାହାକୁ ସୁହାଇବ, ପିଚ୍ ଅନୁଧ୍ୟାନ କରିବା ପରେ ବୋଧହୁଏ ଏଭଳି ଏକ ପ୍ରେସ୍ ମିଟ୍କୁ ସେ ସମ୍ବୋଧିତ କରିବେ। ଗଣମାଧ୍ୟମର ତମାମ ପ୍ରତିନିଧିମାନେ ଉପସ୍ଥିତ ରହିବେ, ସେମାନେ ମଧ୍ୟ କିଛି ପ୍ରଶ୍ନ କରିବେ ଏବଂ ଯାହାର ଉତ୍ତର ବୋଧହୁଏ ସୂର୍ଯ୍ୟକୁମାର ଯାଦବ ଦେଇପାରନ୍ତି।